ବାହାଘର ପରେ ଅଙ୍କିତା ଲୋଖଣ୍ଡେ ବୋଲ୍ଡ ସିନ୍ ଦେବା ପାଇଁ ଆଉ ଚାହୁଁନାହାନ୍ତି। ନିଜର ଏକ ଲାଟେଷ୍ଟ ଇଣ୍ଟରଭ୍ୟୁରେ ଅଙ୍କିତା ଏକଥା ନିଜେ କହିଛନ୍ତି। ସେ କହିଛନ୍ତି ଯେ ବୋଲ୍ଡ ସିନ୍ ଦେବା ପାଇଁ ତାଙ୍କ ସ୍ୱାମୀ ବିକି ଜୈନ କେବେ ବି ମନା କରିନାହାନ୍ତି। ଅଙ୍କିତା ନିଜେ ହିଁ ବୋଲ୍ଡ ସିନ୍ ଦେବାକୁ ଚାହୁଁନାହାନ୍ତି। ସେ ବୋଲ୍ଡ ସିନ୍ ଥିବା ପ୍ରୋଜେକ୍ଟ ନିଜେ ହିଁ ନେବା ପାଇଁ ରାଜି ନୁହନ୍ତି। ଟେଲି ଅଭିନେତ୍ରୀ ଅଙ୍କିତା ଘରେ ଘରେ ପରିଚିତ। ଡିସେମ୍ବର 2021ରେ ସେ ନିଜ ବୟଫ୍ରେଣ୍ଡ ବିକି ଜୈନଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସେ କହିଛନ୍ତି ଯେ ବାହାଘର ପରେ ତାଙ୍କ ପ୍ରଫେସନାଲ ଲାଇଫ୍ ଆଗ ଭଳି ହିଁ ଚାଲିଛି, ସେଥିରେ କୌଣସି ଚେଞ୍ଜ ଆସିନି। ଏମିତିକି ତାଙ୍କ ସ୍ୱାମୀ ବହୁତ ଓପନ୍ ମାଇଣ୍ଡେଡ୍ ବୋଲି ମଧ୍ୟ ସେ କହିଛନ୍ତି। ତେଣୁ ସେ ବୋଲ୍ଡ ସିନ୍ ଦେବା ପାଇଁ କେବେ ବି ଅଙ୍କିତାଙ୍କୁ ମନା କରିବେନି। ହେଲେ ଅଙ୍କିତା ନିଜେ ହିଁ ବୋଲ୍ଡ ସିନ୍ ଦେବା ପାଇଁ ଚାହାନ୍ତିନି। ଏହା ସମ୍ପୂର୍ଣ୍ଣ ରୂପେ ତାଙ୍କ ବ୍ୟକ୍ତିଗତ ପସନ୍ଦ। ତାଙ୍କ ସ୍ୱାମୀ ବିକି ପ୍ରତ୍ୟେକ କ୍ଷେତ୍ରରେ ଅଙ୍କିତାଙ୍କୁ ସପୋର୍ଟ କରନ୍ତି। ଅଙ୍କିତା ବି ପ୍ରତିବଦଳରେ ତାଙ୍କ ଇମୋସନ୍ସର ଖ୍ୟାଲ ରଖିବାକୁ ଇଚ୍ଛା କରିଛନ୍ତି। ତେଣୁ ସେ ସେମିତି ସବୁ କାମଠାରୁ ଦୂରେଇ ରହିବାକୁ ଚାହାନ୍ତି, ଯେଉଁଥିରେ କେବେ ବି ତାଙ୍କ ସ୍ୱାମୀଙ୍କ ମନକୁ ଆଘାତ ଲାଗିବ। ହେଲେ ଯଦି କେବେ ବି ସେ ବୋଲ୍ଡ ସିନ୍ ଦେବେ, ତେବେ ଏଥିପାଇଁ ତାଙ୍କ ସ୍ୱାମୀଙ୍କର କୌଣସି ଆପତ୍ତି ରହିବନି ବୋଲି ସେ ନିଜେ ସ୍ପଷ୍ଟ କରିଛନ୍ତି। Bureau report, Odisha Bhaskar.